ଯୋଡ଼ିହେଲା କଟାହାତ। କଟକ ଏସସିବିରେ ହୋଇଛି ଏହି ବିରଳ ଅସ୍ତ୍ରୋପଚାର। କଟାହାତକୁ ପ୍ରିଜର୍ଭ କରି ସଫଳ ଅସ୍ତ୍ରୋପଚାର କରାଯାଇଛି। ବାଲେଶ୍ୱରର ସଦର ଅଞ୍ଚଳର ପ୍ରକାଶ ଦାସଙ୍କର ବାମ ହାତଟି ସମ୍ପୂର୍ଣ୍ଣ କଟିଯାଇଥିଲା। ଗତ 21 ତାରିଖରେ ପୂର୍ବ ଶତ୍ରୁତାର ଆକ୍ରମଣ ଫଳରେ ତାଙ୍କ ବାମ ହାତଟି କଟିଯାଇଥିଲା। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସଙ୍କ ସହାୟତାରେ ତାଙ୍କୁ ଏସସିବିରେ ଭର୍ତ୍ତି କରାଯାଇଥିଲା। ପ୍ଲାଷ୍ଟିକ୍ ସର୍ଜରୀର ପ୍ରଫେସର ବିଭୂତି ଭୂଷଣ ନାୟକଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଅପରେସନ କରି ହାତ ଯୋଡ଼ିବାରେ ସଫଳ ହୋଇଛନ୍ତି। ହାତ ଫେରି ପାଇଥିବାରୁ ଖୁସି ପ୍ରକାଶ କରିଛନ୍ତି ପ୍ରକାଶ।
ସବୁ ଜିନିଷ ମାଗଣାରେ ଯୋଗାଇ ଦେଉଛନ୍ତି ଏବଂ ସବୁ ଜିନିଷ ରୋଗୀମାନଙ୍କ ପାଇଁ ଆଭେଲେବୁଲ। ସେଥିପାଇଁ ଏଇ ଯେଉଁ ଅର୍ଥର ଯେଉଁ ଇଏ ରହେ, ମାନେ ଅନେକ ଜାଗାରେ ରୋଗୀମାନେ ଅର୍ଥ ଖର୍ଚ୍ଚ ନ କରିପାରି ଚିକିତ୍ସା ଠିକ ଭାବରେ ହେଇପାରେନି, ସେ ପ୍ରକାର ପରିସ୍ଥିତି ଏଠାରେ ଉପୁଜୁ ନାହିଁ। ଆମେ ମଧ୍ୟ ଚେଷ୍ଟା କରୁଛୁ ସୁପରିଟେଣ୍ଡେଣ୍ଟଙ୍କ ତରଫରୁ ସବୁ ବିଭାଗକୁ ଯେଉଁମାନେ ଭଲ କାମ କରୁଛନ୍ତି ସେମାନଙ୍କୁ ଅଧିକ ଅଧିକ ଉତ୍ସାହିତ କରି ଏଭଳି ଅଧିକ ଅଧିକ ଭଲ କାମ କରିବା ପାଇଁ ଆମେ ଚେଷ୍ଟା କରୁଛୁ।